ରାଜ୍ୟରେ ଆରମ୍ଭ ହୋଇଛି ମୌସୁମୀ ବର୍ଷାର ପ୍ରକୋପ। ଆଜି ଟ୍ବିନ ସିଟିରେ ହେବ ପ୍ରବଳ ବର୍ଷା। ସକାଳେ ଗରମ ଗୁଳୁଗୁଳି ଓ ଅପରାହ୍ନରେ ମେଘୁଆ ପାଗ। ଆଜି ପ୍ରବଳ ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ ଉତ୍ତର ଓ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। 9 ଜିଲ୍ଲାକୁ ଅରେଞ୍ଜ, 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକରେ ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ଆସନ୍ତାକାଲି ପାଇଁ ସାରା ରାଜ୍ୟ ବିଜୁଳି ଘଡ଼ଘଡ଼ି ନେଇ ୟେଲୋ ଆଲର୍ଟରେ ରହିଥିବା ବେଳେ କୋରାପୁଟରେ ହୋଇପାରେ ପ୍ରବଳ ବର୍ଷା। ସେପଟେ ଟ୍ବିନ ସିଟିରେ ଆସନ୍ତା ୬ ଦିନ ପର୍ଯ୍ୟନ୍ତ ପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ। କଟକ, ଭୁବନେଶ୍ୱରରେ ବର୍ଷା ସହିତ କୋହଲା ପାଗ ଲାଗି ରହିବ। ଗତକାଲି ଟ୍ବିନ ସିଟିରେ ହୋଇଥିବା ବର୍ଷା ଫଳରେ ବିଶ୍ୱସ୍ତରୀୟ ହେବାକୁ ଥିବା କଟକ ଏସ୍ସିବି ମେଡିକାଲର ବିକଳ ଚିତ୍ର ଦେଖିବାକୁ ମିଳିଥିଲା। ପ୍ରବଳ ବର୍ଷା ଯୋଗୁଁ ଏସ୍ସିବି ମେଡିକାଲ ପରିସରରେ ଆଣ୍ଠୁଏ ଉଚ୍ଚର ପାଣି ଜମି ଯାଇଥିଲା। ହନ୍ତସନ୍ତ ହୋଇଥିଲେ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ। ଡ୍ରେନେଜ ଓ ୱାଟକୋ ବିଭାଗର ମନମୁଖୀ କାର୍ଯ୍ୟ ପାଇଁ ଏଭଳି ସ୍ଥିତି ଉପୁଜୁଥିବା ଅଭିଯୋଗ କରାଯାଇଛି। କଟକରେ ପ୍ରାୟ ଏକ ଘଣ୍ଟାରୁ ଅଧିକ ସମୟ ଧରି ବର୍ଷା ଲାଗି ରହିଥିବା ବେଳେ ବର୍ଷା ଯୋଗୁଁ ସହରର କେତେକ ରାସ୍ତା ଏବଂ ସାହି ବସ୍ତି ଜଳମଗ୍ନ ହୋଇପଡ଼ିଛି। ମୁଖ୍ୟ ନାଳରେ ଆବର୍ଜନା ଜମି ରହିଥିବାରୁ ବର୍ଷା ଜଳ ନିଷ୍କାସନରେ ବିଳମ୍ବ ହେଉଛି। ଫଳରେ କିଛି ସ୍ଥାନରେ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। କଟକର ମେରିଆ ବଜାର, ପଟାପୋଲ, ବାଦାମବାଡ଼ି, ରକ୍ସି ଲାଇନ୍, ସେମିନାରୀ ଛକ, ପେଟିନସାହି ପ୍ରମୁଖ ରାସ୍ତାରେ ପାଣିର ସୁଅ ଚାଲିଥିଲା। Bureau report, NTV.